ସଫା କରି କରି ଗାଁ ମଝାମଝି ହେଇଗଲେଣି, ଦେଖିପାରୁଥିବେ। ସେପଟେ ଶ୍ରମିକମାନେ କାମ କରି କରି ଆସୁଛନ୍ତି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ମୁଁ ଏବେ ରେଡ଼ି, ଗାଡ଼ି ଉପରେ ବସିଛି, ଆପଣମାନେ ଦେଖିପାରୁଥିବେ। ଯାଉଛି ଯେଉଁ କମ୍ପାନୀରେ ମୁଁ କାମ କରେ ସେଠି ଯାଉଛି। ଯେ ରାସ୍ତା ହେଇଥିଲା ଏଇଠି 30 କିଲୋମିଟର ଦୂର ହେବ, ଗୋଟେ ସାଇଡ଼୍ରେ କାମ ହେଇଥିଲା। SKM programme ଦିଲ୍ଲୀରୁ ଆଇବେ ରାସ୍ତା ଚେକିଂ, ସେଥିପାଇଁ ରାସ୍ତା ସଫା ଚାଲିଛି। ସେଠି ଲେବର 15-20 ଜଣ ଲାଗିଛନ୍ତି। ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ଦୁଇ ସାଇଡ଼୍ରେ ରାସ୍ତା, ଦୁଇ ସାଇଡ଼୍ରେ ଗଛ ଯେଉଁ ବାହାରି ଯାଇଛି, ଘାସ ଗଛ ଯାହା ଆସିକି ସଫା ହେଉଛି। ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ଯିବା ରାସ୍ତାରେ ଆପଣମାନଙ୍କୁ ସେ ମୁଁ ଅର୍ଡ଼ର କରିଥିଲି ଯେଉଁ ଇନଷ୍ଟାଗ୍ରାମରେ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେ ଆସିଥିଲା 2-3 ଦିନ ହେଲା। କ'ଣ ମେସେଜ୍, କ୍ୟାନସେଲ୍ ମେସେଜ୍ ଗୋଟେ ଆସିଥିଲା। ଗଲା ପରେ ସେ ଅଫିସରେ ରୋକିକି ଯିବି, ସେ ଜିନିଷଟା ଅଛି କି ରିଟର୍ଣ୍ଣ ହେଇଗଲା। ଗଲେ ଦେଖିବି, ଥିଲେ ଭଲ କଥା, ନେଇକି ରିସିଭ୍ କରିବି, ନଥିଲେ ରିଟର୍ଣ୍ଣ ହେଇଥିଲେ ଆଉ ଥରେ ଡବଲ୍ ଅର୍ଡ଼ର କରିବା ପାଇଁ ପଡ଼ିବ। ଆଉ ଭିଡ଼ିଓକୁ ନୂଆ ଦେଖୁଥିବେ ଆପଣମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଟିକେ ନିହାତି କରିବେ। ମୁଁ ଭରତ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ସ୍କିପ୍ କରି କରି ସାଇଡ଼୍ରେ ପହଞ୍ଚି ଯାଇଛି।
Let's go, ଚାଲନ୍ତୁ ଯିବା।
ଦେଖିପାରୁଥିବେ ଶ୍ରମିକ ସବୁ ଲାଗିଛନ୍ତି କାମରେ। ଏପଟଟା ମଠଟା।
Little bit of drool on my pillow, feel like it's gonna be a bad day. Yeah, I'm tired
ଆଗକୁ ଚାଲନ୍ତୁ, ଆଉ ନଟା ସଫା ହେବ ସେଇଟା ଆପଣମାନଙ୍କୁ ଦେଖେଇବି।
of shit, and the coffee ain't hit yet, damn, ain't that great. I don't wanna go to work, cause my boss is a jerk, and I'm not even that paid. I need a change in my life, cause I don't feel alive, and there's nothing that makes me
ଦେଖିପାରୁଥିବେ ସେପଟୁ ସଫା କରିକି ପଳେଇ ଆସିଲେନି, 300-400 metre ସଫା କରି ପଳେଇ ଆସିଲୁ। ଏବେ ଗାଁ ଭିତରୁ ପାଖାପାଖି ପହଞ୍ଚିଗଲୁ। ସେପଟେ ଲାଗିଛନ୍ତି ସବୁ।
Hold my beer for a minute, I'm about to quit my job, cash
ଏପଟେ ଦେଖିପାରୁଥିବେ ଗୋଟେ ମିସ୍ତ୍ରୀ ଆମର ଠିଆ ହେଇଛନ୍ତି ଏପଟେ। ଏପଟେ ନୂଆ ବିଲ୍ଡିଂ ଘରଟା ଗୋଟେ ତିଆରି ହେଉଛି, ଖାଲି ଛାତ ପଡ଼ିଛି, ୱାଲ୍ ଉଠିନି। ମିସ୍ତ୍ରୀ ଭାଇ, ତମ ନାଁଟା ଟିକେ କହିଦେଲ।
ticket. I'm going on a trip and I don't plan to visit. I'm
ତମ କ'ଣ ଓ ମିସ୍ତ୍ରୀ ଯାଇଛନ୍ତି, ଏ ଭାଇ ତାଙ୍କର ସହଯୋଗୀ। ସଫା କରି କରି ମାଛିଆ ଗାଁ ଭିତରକୁ ପ୍ରବେଶ କରିଗଲେ। ଦେଖିପାରୁଥିବେ ଗାଁ ଭିତରଟା, ଏଇଟା ଗାଁ ଭିତରେ ରାସ୍ତାଟା, କଂକ୍ରିଟ ରାସ୍ତା। ସଫା କରିକି ବାହାରି ଯିବୁ ରାସ୍ତା ବେଳକୁ, ଦେଖିବୁ ସିଆଡ଼େ କେତେ ନଟା ଅଛି ବାହାର ପଟକୁ।
gonna stay there till I feel like I'm winning, oh.
Machia
And this is just the beginning.
ସଫା କରି କରି ଗାଁ ମଝାମଝି ହେଇଗଲେଣି, ଦେଖିପାରୁଥିବେ।
I need a big change, help me feel like
ସେପଟେ ଶ୍ରମିକମାନେ କାମ କରିକି ଆସୁଛନ୍ତି। ଏଠି ଗୋଟେ ଭଲ ଦୃଶ୍ୟ ଦେଖିବା ପାଇଁ ପାଇଲୁ। ଏଇ ପଛପଟେ ଦେଖିପାରୁଥିବେ ଗେଟ୍ର କେମିତି ଲତା, ଏପଟେ ଫୁଲ ଗଛ ସୁନ୍ଦର ଦେଖାଯାଉଛି। ଗାଁ ବି ବହୁତ ଡେଭଲପ୍ କରିଗଲାଣି, ଦେଖିପାରୁଥିବେ। ବଡ଼ ବଡ଼ ଛାତ ଘର ଦେଖିବା ପାଇଁ ପାଇବ ଲୋକାଲ ଗାଁ ଭିତରେ।
Do you believe you can do anything? But what you gonna do for
ଏବେ ଦେଖିପାରୁଥିବେ ଆସିକି ଆଉ ଗୋଟେ ଗାଁ ପହଞ୍ଚିଗଲୁ, ସୌଭାଗ୍ୟ ଦେଇପୁର। ସଫା କରିକି ପହଞ୍ଚିଗଲୁ, 1.5 କିଲୋମିଟର ପ୍ଲସ୍ ହେଇଯିବ। ଏବେ ଲେବର ମାନେ ପଳେଇଲେ ସବୁ। ହେଲେ ସକାଳୁ ଆସିଥିଲୁ, ଭୋରୁ ଆସିଥିଲେ, ସେଥିପାଇଁ ଏବେ ଛୁଟି ହେଇକି ଏକାଥରେ ପଳାଉଛନ୍ତି। ଚାଲନ୍ତୁ ଆମେ ବି ଯିବା, ସମୟ ହେଇଗଲା ଖାଇବା ସମୟ।
my life, my strife, my right to fight, to die on.
ଆଜି ହେଇଛି ବର୍ଷା ଦହି ବାଇଗଣ, ଡାଲି, ଆଳୁ ଭର୍ତ୍ତା, ଟମାଟୋ।
That I might screw everything up that I've ever done. But what's the point of living if you ain't have
ଏବେ କାଉଣ୍ଟର ରିପେୟାର କଲି, ଏବେ ଯିବା ମିସ୍ତ୍ରୀକୁ ନେଇକି ସାଇଡ଼କୁ।
try that might miss? Gotta find what I'm good at. I guess I look here, look there, over where am I scared?
ଆସିକି ବସିଛି ଗ୍ୟାରେଜର। ପିଣ୍ଟୁ ଭାଇକୁ ନେଇକି ଯିବି, ଆମର ଡୋଲର ଡାଇନାମା ଖରାପ ଅଛି, ଡ୍ରାଇଭର ଫୋନ୍ କରିଥିଲା। ସେଠୁ ବସିଛି, ସେ ତାର ଆଉ ଗୋଟେ କ'ଣ ରିପେୟାରିଂ ଆସିଲା, ୱାରିଂ କାମ। ସେ ଅଟୋଟା ୱାରିଂ କରିସାରିଲା ପରେ ତାକୁ ନେଇଯିବି। ଆଉ ବସିଛି, ଅପେକ୍ଷା କରୁଛି, କେତେ ସମୟ ଅପେକ୍ଷା କରାଉଛି ଦେଖି ନେଇକି ଯିବି।
For what you gonna be?
ଆଉ ଏପଟରେ ବସିଛି ଦେଖିପାରୁଥିବେ ଆମର ଜୁନିୟର ମିସ୍ତ୍ରୀ, ବଡ଼ ଭାଇ ଚାଲି ଚାଲି ଆସୁଛନ୍ତି। ତାକୁ ଏବେ ନେଇକି ଯିବିନି, ତାର ବେଶୀ କାମ ବଢ଼ିଗଲା, ଏବେ କାମ ବଢ଼ିଗଲା, ତେଣୁ ମୁଁ ଖାଲି ଡାଇନାମା ବଲ୍ଟା ନେଇକି ପଳାଉଛୁ, ଟେଷ୍ଟ କରୁଛୁ ଏବେ। ଠିକ୍ ଅଛି, ଭଲ। ଏବେ ଯିବା ସାଇଡ଼କୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।